ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଆମୁରୁଡ଼ି ପୁଲ ପାଖରେ ଗତ 21 ତାରିଖରେ ଜଣେ ଭିନ୍ନକ୍ଷମ ଅଜଣା ମହିଳାଙ୍କ ମୃତଦେହ ଲହୁଣୀପଡ଼ା ପୁଲିସ ଉଦ୍ଧାର କରିଥିଲା। ତେବେ ତାହାର ମୃତ୍ୟୁର କାରଣ ଉନ୍ମୋଚନ କରିବା ସହ ଆସାମୀକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବିହାର କୁରାନୀ ଥାନା ଅନ୍ତର୍ଗତ ବଲୁଆ ଗ୍ରାମର ଏମ୍ଡି ଜୈନୁଲ ପୁଅ ଏମ୍ଡି ନଇମ, ଏମ୍ଡି ଜୈନୁଲଙ୍କ ଦ୍ୱିତୀୟ ସ୍ତ୍ରୀ ଆକିଲା ଖାତୁନ ତାଙ୍କ ନାବାଳକ ପୁତ୍ରଙ୍କ ସହ ଝାରସୁଗୁଡା ଗାନ୍ଧୀ ଛକ 9 ନମ୍ବରଠାରେ ରହି ଡ୍ରାଇଭର ଭାବେ କାମ କରି ଆସୁଥିଲେ। ହେଲେ ଅନେକ ସମୟରେ ପରକୀୟା ପ୍ରୀତି ସନ୍ଦେହ କରି ଆକିଲା ଖାତୁନଙ୍କ ସ୍ୱାମୀ ଜୈନୁଲ ଏବଂ ସାବତ ପୁଅଙ୍କ ସହ ଆକିଲା ଖାତୁନଙ୍କ ଝଗଡ଼ା ହେଉଥିଲା। ତାଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ, ଗତ 19 ତାରିଖରେ ସନ୍ଦେହ କରି ଏମ୍ଡି ଜୈନୁଲ ମଦ ପିଇ ଆସି ତାଙ୍କ ସ୍ତ୍ରୀ ଆକିଲା ଖାତୁନଙ୍କୁ ମାରପିଟ କରିଥିଲେ। ତାହାକୁ ନେଇ ତାଙ୍କ ସ୍ତ୍ରୀ ଆକିଲା ଖାତୁନ ଏବଂ ତାଙ୍କ ନାବାଳକ ପୁତ୍ର ପରଦିନ ଅର୍ଥାତ୍ 20 ତାରିଖରେ ଘରୁ ପଳାଇ ଆସି ଜଣେ ସମ୍ପର୍କୀୟାଙ୍କ ଘରେ ରହି ସାବତ ପୁଅ ନଇମକୁ ଫୋନ୍ କରିଥିଲେ। ପୁଅ ଚଳାଉଥିବା ଗାଡ଼ି ଯୋଗେ ଝାରସୁଗୁଡ଼ାରୁ କୋଇଡ଼ା ଆସୁଥିବା ବେଳେ ସେ ତାଙ୍କ ବାପା ଜୈନୁଲଙ୍କ ସହ କଥା ହୋଇ ସାବତ ମାକୁ ମାରିଦେବା ପାଇଁ ଯୋଜନା କରିଥିଲେ। ସେହି ଅନୁସାରେ ନଇମ ତାଙ୍କ ସାବତ ମାକୁ ବିଟିଏମ୍ ଛକରୁ ନିଜେ ଚଳାଉଥିବା ଟ୍ରକ୍ ଯୋଗେ ବସାଇ ଆଣିଥିଲେ। ଯେହେତୁ ଆକିଲା ଜଣେ ଭିନ୍ନକ୍ଷମ ମହିଳା, ତାଙ୍କୁ ଯେତେବେଳେ ପରିସ୍ରା ଲାଗିଥିଲା, ସେତେବେଳେ ପୁଅ ନଇମକୁ ଜଣାଇବାରୁ ସେ ଦର୍ଜିଂ ପଞ୍ଚାୟତ ଆମୁରୁଡ଼ି ପୁଲ ପାଖରେ ଗାଡ଼ି ସାଇଡ୍ କରିଥିଲେ ଏବଂ ଆକିଲା ଖାତୁନ ପରିସ୍ରା କରିବା ପାଇଁ ଓହ୍ଲାଇଥିବା ବେଳେ ସନ୍ଦେହରେ ଜର୍ଜରିତ ଥିବା ନଇମ ଅମାନୁଷିକ ଭାବରେ ତାଙ୍କ ଉପରକୁ ଗାଡ଼ି ଚଢ଼ାଇ କୋଇଡ଼ା ପଟକୁ ପଳାଇ ଯାଇଥିଲା। ତେବେ ଗାଡ଼ିରେ ଶୋଇପଡ଼ିଥିବା ସାହିଲ ନିଦରୁ ଉଠି ମା କୁଆଡ଼େ ଗଲେ ବୋଲି ବଡ଼ ଭାଇକୁ ପଚାରିବାରୁ ସେ ସୁନ୍ଦରଗଡ଼ଠାରେ ଓହ୍ଲାଇ ଯାଇଥିବା ନଇମ ମିଛରେ କହିଥିଲା। ପରେ ମାକୁ ନ ପାଇ ପୁଅ ସାହିଲ ବଡ଼ ଭାଇ ନଇମ ଏବଂ ବାପାଙ୍କୁ ମା ବିଷୟରେ ପଚାରିବାରୁ ସେମାନଙ୍କ କଥାରେ ତାଳମେଳ ରହିନଥିଲା। ଅନ୍ୟପଟେ ରଖେ ହରି ତ ମାରେ କିଏ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା ଆକିଲା ଖାତୁନଙ୍କ ପୋଷ୍ଟମର୍ଟମ ସମୟରେ। ତାଙ୍କ ନିକଟରୁ ଏକ ମୋବାଇଲ ନମ୍ବର ମିଳିଥିଲା, ଯାହାକି ଅପରାଧୀମାନଙ୍କୁ ଧରିବାରେ ସାହାଯ୍ୟ କରିଥିଲା। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇଥିବାରୁ ଲହୁଣୀପଡ଼ା ପୋଲିସ ପକ୍ଷରୁ ବାପ ପୁଅଙ୍କ ବିରୁଦ୍ଧରେ ଆଇପିସି 302, 201, 120 ବି ଧାରାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।